ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ସେସବୁ ଘାସ ନେଇକି ପଳେଇ ଆସିଲି।
ପାରିଲେ ଦିଗାମ୍ବରୀ, ମୋ ପରେ ପ୍ରସନ୍ନ ହୁଅ ସର୍ବଗୁଣମୟ।
କାକୁଡ଼ିକି ଦର୍ଶକ ବନ୍ଧୁ ଛୋଟ ଛୋଟ କରି କାଟିବା, ଯେଉଁ ଆମ୍ବୁଲକୁ ତା ଦେହରେ ଟିକେ ଚକଟିବା, ଟିକେ ଖଟା ମିକ୍ସଚର ଆଡ଼୍ ହେଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିବେ ବର୍ତ୍ତମାନ ପୁରାଣ ପଢ଼ା ଚାଲିଛି। ଦର୍ଶକ ବନ୍ଧୁ, ଗାଁରେ କାର୍ତ୍ତିକ ମାସ ଆରମ୍ଭ ହୋଇଗଲା ଆଜିଠାରୁ। ଆଉ ସିଦ୍ଧାନ୍ତ ବର୍ତ୍ତମାନ ପୁରାଣ ପଢ଼ୁଛି ରାମାୟଣ। ଦର୍ଶକ ବନ୍ଧୁ, ଏଇନା ମାସେ ପର୍ଯ୍ୟନ୍ତ ରାମାୟଣ ପଢ଼ା ହେବ। କେବଳ ଆମ ଗ୍ରାମରେ ନୁହଁ, ଆମ ଆଖପାଖ ଯେତେକ ଗାଁ ସବୁ ପ୍ରତି ଗ୍ରାମରେ ଦର୍ଶକ ବନ୍ଧୁ ପୁରାଣ ପଢ଼ା ହେବ। କେବଳ ଦର୍ଶକ ବନ୍ଧୁ ଏଇଟା ଆପଣମାନେ ଗାଁ ମାନଙ୍କରେ ହିଁ ପାଇବେ। ବଢ଼ିଆ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳକୁ ସବୁ ଜେଜେମାନେ ସେମାନେ ଯେଉଁମାନେ ପୁରାଣ ପଢ଼ନ୍ତି, ବହି ପଢ଼ନ୍ତି, ସେମାନେ ଆସି ପଢ଼ନ୍ତି। ବହୁତ ସୁନ୍ଦର ଲାଗେ, ଶାନ୍ତି ଲାଗେ। ଆଉ ମୁଁ ଗଲେ ଦର୍ଶକ ବନ୍ଧୁ ଦେଖେଇବି ଆପଣମାନଙ୍କୁ ସେ ଯେଉଁ ସିଦ୍ଧାନ୍ତ ପଢ଼ୁଛି। ବର୍ତ୍ତମାନ ମୁଁ ଆସିଛି ଘାସ ପାଇଁ। ଏଇ ଦେଖିପାରୁଥିବେ ମା ଆମର ଘାସ କାଟି ଦେଇ ଯାଇଛି, ଆଉ ମୁଁ ଘାସକୁ ନେବା ପାଇଁ ଆସିଛି। ଘାସ ନେଇକରି ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ତ୍ରିନାଥ ଠାକୁରଙ୍କ ପାଖେ ସିଦ୍ଧାନ୍ତ ବର୍ତ୍ତମାନ ପୁରାଣ ପଢ଼ୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁକରି ଦର୍ଶକ ବନ୍ଧୁ, ଗାଁର ଏଇ ପରିବେଶ, ଗାଁର ଏଇ ପରମ୍ପରା ସଂସ୍କୃତିକୁ ଆପଣମାନେ ଦେଖିବା ପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରହିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ସେସବୁ ଘାସ ନେଇକି ପଳେଇ ଆସିଲି। ଆଉ ବାଲାନ୍ସ ହେଉନି ଦର୍ଶକ ବନ୍ଧୁ, କାହିଁକି ନା ବହୁତ ଓଜନ ହେଇଛି। ଘାସରୁ ପାଣି ମଧ୍ୟ ଦର୍ଶକ ବନ୍ଧୁ ଅଛି। ଆଉ ତଥାପି ମଧ୍ୟ ଦର୍ଶକ ବନ୍ଧୁ ମୁଁ କ୍ୟାମେରା ଧରିକି ଆପଣମାନଙ୍କୁ ଦେଖାଉଛି। ଆଉ ଯାହା ମୋତେ ଯେତିକି ଆଶା ହେଉଛି ଦର୍ଶକ ବନ୍ଧୁ, ଏହି ଗାଁର ଏଇ ଜୀବନଶୈଳୀ ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ। କାହିଁକିନା ଦର୍ଶକ ବନ୍ଧୁ, ଗାଁରେ ଗୋଟେ ଚାଷୀ, ଗୋଟେ ମଣିଷ ଏହିପରି ଭାବରେ ତାର ନିଜର ଜୀବନ କଟେଇଥାଏ। ଯିଏ ଗାଈ ଗୋରୁ ରଖିଥାନ୍ତି, ପଶୁପାଳନ ରଖିଥାନ୍ତି, ତାଙ୍କର ତ ଘାସ ନିହାତି ଦରକାର ହୋଇଥାଏ। ଆଉ ଅନ୍ୟାନ୍ୟ କାମ ମଧ୍ୟ ଦର୍ଶକ ବନ୍ଧୁ ଥାଏ, ବିଲ କାମ, ଯିଏ ଯାହାର ଯେଉଁ ବ୍ୟବସାୟରେ ବ୍ୟସ୍ତ ରହିଥାନ୍ତି। ଆଉ ଦର୍ଶକ ବନ୍ଧୁ, ଚପଲ କାଦୁଅ ହୋଇଯାଇଛି, ଗୋଡ଼ ଖସୁଛି, କାଳେ ଓଲଟି ପଡ଼ିବି। ଆଉ ଆପଣମାନେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ, ସବୁ ମୁଁ ଆପଣମାନଙ୍କୁ ଗାଁର ଜୀବନଶୈଳୀ ଦେଖେଇବି ଭିଡ଼ିଓ ଜରିଆରେ। ଦର୍ଶକ ବନ୍ଧୁ, ଗାଁରେ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ଆଉ କାର୍ତ୍ତିକ ମାସରେ ଦର୍ଶକ ବନ୍ଧୁ ଆମ ଗ୍ରାମରେ ପୁରାଣ ପଢ଼ା ହୁଏ, ରାମାୟଣ। ଆଉ ଦେଖିପାରୁଥିବେ ସିଦ୍ଧାନ୍ତ ବର୍ତ୍ତମାନ ପୁରାଣ ବହି ପଢ଼ୁଛି, ଆଜିଠୁ ଆରମ୍ଭ ହୋଇଛି। ଗାଁର ପରିବେଶ ଅତି ସୁନ୍ଦର ଲାଗୁଛି ସକାଳୁ ସକାଳୁ ଦର୍ଶକ ବନ୍ଧୁ।
ବସିଥିଲେ ସଦାଶିବ ଜଟୁ ଗଙ୍ଗାଧରେ ଆନନ୍ଦ ମନରେ। ସେ ବେଳରେ ଦେବୀ ପୂର୍ବ ଜନ୍ମ କଥା ସ୍ମରି ହର ହୃଦେ ଜାଣି ପଚାରିଲେ ଦିଗାମ୍ବରୀ, ମୋ ପରେ ପ୍ରସନ୍ନ ହୁଅ ସର୍ବଗୁଣମୟ। ମୁଁ କଥା ଶୁଣିବାକୁ ଇଚ୍ଛା କରି କଲି ମହା ଅପରାଧ ନ ବୁଝି ବିଚାରି। ସେହି ରାମ କଥା କହି ଅଜ୍ଞାନ ଘୁଞ୍ଚାଅ, ମୋର ମତି ଭ୍ରମନାଥ ଦୂରେ ଫିଙ୍ଗି ଦିଅ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ଟିକେ ଝାଲ ମୁଢ଼ି ବନେଇବାକୁ ଯାଉଛି। ଇଏ ହେଉଛି ମୁଢ଼ି, ଆପଣମାନେ ଦେଖିପାରୁଥିବେ। ଇଏ ସୋରିଷ ତେଲ, କୁକୁମ୍ବର, କାକୁଡ଼ି ନାଇଫ୍ରେ କଟା ହେବ।
କୁକୁମ ଦେଇନ୍ତି କାକୁଡ଼ି।
ଆରେ, କୁକୁମ କାକୁଡ଼ି ଦେଇନି, କୁକୁମ୍ବର। କୁକୁମ୍ବରର ଇଂଲିଶ, କାକୁଡ଼ି ଇଂଲିଶ ହେଲା କୁକୁମ୍ବର, କୁକୁମ ଦେଇନି। ଆଉ ତାପରେ ଦର୍ଶକ ବନ୍ଧୁ, ଟିକେ ଆମ୍ବୁଲ ଆସିବ। ଆଉ ଶକ୍ତି ଆମର ଯାଇଛନ୍ତି ମିକ୍ସଚର ଆଣିବା ପାଇଁ, ଆଣିଲେ ଝାଲ ମଟର ପ୍ରସ୍ତୁତ ହେବ। ମଟରଟା ଦର୍ଶକ ବନ୍ଧୁ ହେଇଥିଲେ ଝାଲ ମଟର, ଝାଲ ମଟର ନୁହେଁ, ଏଇଟା ଆମର ଝାଲ ମୁଢ଼ି। ମଟର ତ ଆମର ସିଝା ହେଇନି, ତେଣୁକରି ଆମର ଝାଲ ମୁଢ଼ି ହେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବୁଲ ବି ଆସିଯାଇଛି। ତ ପ୍ରଥମେ ଆମେ କାକୁଡ଼ିକୁ କାଟିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କାକୁଡ଼ି କାଟିଲା ବେଳେ ଦର୍ଶକ ବନ୍ଧୁ, ଆକୁ ଏମିତି ଟିକେ ଘଷିଦେବା ତା ନାସି, ନହେଲେ ପିତା ଲାଗିବ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଦୁଇ ପଟ ତାର ଟିକେ କାଟିଦେବା। ଦେଖନ୍ତୁ, କାଟିକି ତାକୁ ଫିଙ୍ଗିଦେବା, ନହେଲେ ଆପଣମାନେ ଆଖିରେ ଲଗେଇ ପାରିବେ ଯଦି ମେକଅପ୍ ପାଇଁ। ବର୍ତ୍ତମାନ ଆମେ କାକୁଡ଼ି କାଟିବା। କାକୁଡ଼ିକି ଦର୍ଶକ ବନ୍ଧୁ, ଛୋଟ ଛୋଟ କରି କାଟିବା, ଯାହାକି ଖାଇବାକୁ ସୁବିଧା ହେବ। ବର୍ତ୍ତମାନ ତାକୁ ଗୁଣ୍ଡ କରିଦେବା। ଇଏ ହେଲା ଦର୍ଶକ ବନ୍ଧୁ କିମା, କିମା କଟା ହେଲା। କିମା ମାନେ କାକୁଡ଼ିକି ଟିକି ଟିକି କରି କାଟିଲେ କିମା। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ବର୍ତ୍ତମାନ ମିକ୍ସଚର ଆସିଯାଇଛି। ମିକ୍ସଚର ପକାଇବା ପାଇଁ ମୁଁ ଶକ୍ତିକି ଦୋକାନକୁ ପଠେଇଥିଲି, ମିକ୍ସଚର ଆସିଯାଇଛି, ମିକ୍ସଚର ମଧ୍ୟ ଆଡ଼୍ ହେବ। ଆଉ ମାର ଏଇଠି ଦେଖନ୍ତୁ, କେଉଁ ଟାଇପ୍ର କଟିଂ ହେଉଛି, ଆପଣମାନେ ଟିକେ ଦେଖନ୍ତୁ। ଇଏ ହେଲା କିମା କଟିଂ। ଆଉ ଆକୁ ବର୍ତ୍ତମାନ ଇଏ କଂସାରେ ପକେଇଦେବା। ତାପରେ ଏତକ କାକୁଡ଼ି ମଧ୍ୟ କାଟିବା। ଭଲସେ ଗୋଟେ କର୍ମ କେମିତି ଗୋଟେ ଇଏ କଲା ଭଳିଆ, କେମିତି ମାନ୍ଦାଳିଆ। ନା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କାକୁଡ଼ି ଆମର ବର୍ତ୍ତମାନ କଟା ହେଇଯାଇଛି। ଆଉ କାକୁଡ଼ି କଟା ହେଇଯାଇଛି। ଝାଲ ମଟର ଭାଇମାନେ ଏମିତି କାଟନ୍ତି, ଆପଣମାନେ ଦେଖିଥିବେ। ବୋକା ଗୋଟେ ଆର ମିକ୍ସଚରର ଫଟୋ ନେଇ ତ କାଟେ ମିକ୍ସଚର ଫଟୋ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମର କାରଣ କଟା ହେଇଯାଇଛି। ଯେଉଁ ଆମ୍ବୁଲକୁ ତା ଦେହରେ ଟିକେ ଚକଟିବା, ଟିକେ ଖଟାଳିଆ ଫ୍ଲେଭର ରହିବ, ଭଲ ଲାଗିବ। ଟିକେ ଆମ୍ବୁଲକୁ ଚକଟିବା ତା ଦେହରେ। ଏଠିକି ଦେଖା ଚକଟା ହେଉଛି ଏଇଟା, ଇଏ ଗୋଟେ ଗବଗାଣ୍ଡୁ। ଆମ୍ବୁଲ ଟିକେ ଚକଟା ଦର୍ଶକ ବନ୍ଧୁ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ ଟିକେ ମାନେ ଇଏ ପୁରା ଟାକୁଆ ହେଇଯାଇଛି, ସେଥିପାଇଁ ଟିକେ ଇଏ ହେଇନି, ତଥାପି ଟିକେ ଖଟା ଖଟା ଭଲ ଲାଗିବ। ତାପରେ ଦର୍ଶକ ବନ୍ଧୁ, ଆମେ ଆଡ଼୍ କରିବା ମିକ୍ସଚର। ଦେଖନ୍ତୁ, ମିକ୍ସଚର ଆଡ଼୍ ହେଲା। ତାପରେ ମୁଢ଼ି ଆଡ଼୍ କରିବା। ଆଡ଼୍ ହେଲା ଆମର ମୁଢ଼ି। ମୁଢ଼ି ଆଡ଼୍ ହେଲା ପରେ ଦର୍ଶକ ବନ୍ଧୁ, ତାପରେ ଆମେ ଟିକେ ସୋରିଷ ତେଲ ଟିକେ ଦେବା। ସୋରିଷ ତେଲ ହେଲା। ସୋରିଷ ତେଲ ହେଲା ପରେ ଆକୁ ଟିକେ ମିକ୍ସ କରିଦେବା। ୱାଓ, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଝାଲମୁଢ଼ି। ଆମ୍ବୁଲ ଫ୍ଲେଭରଟା ଟିକେ ଆସିଲେ ଭଲ ଲାଗିବ। ଝାଲ ମଟର ଭାଇ ଏମିତି କରନ୍ତି, ଆପଣମାନେ ଦେଖିଥିବେ, ଏମିତି ଗୋଳେଇ ଦିଅନ୍ତି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ରେଡ଼ି ହେଇଯାଇଛି ଝାଲ ମୁଢ଼ି। ଆଶା କରୁଛି ଏଇ ରେସିପିଟି, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏଇଆକୁ ବନାନ୍ତୁ, ଘରେ ଖାଆନ୍ତୁ ଝାଲ ମୁଢ଼ି।